Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଇଂଲିଶର କୋଶ୍ଚିନ୍ ପାଟର୍ନ ବିଷୟରେ ଡିସ୍କସନ୍ କରିଥିଲେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆମେ ଗଣିତର କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବା। ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ମାସରେ ହେବାକୁ ଯାଉଛି, ହେଲା। ତ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଦେଖ, ଗଣିତରେ ତୁମକୁ ଫୁଲ୍ ମାର୍କ ଦିଆଯିବ 100 ମାର୍କ ଆଉ ଟାଇମ୍ ରହିବ 2 ଘଣ୍ଟା 45 ମିନିଟ୍, ହେଲା। ଫୁଲ୍ ମାର୍କ ରହିବ 100 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 45 ମିନିଟ୍। ସେ 100 ମାର୍କ ତୁମର ଡିଭାଇଡ଼ ହେଇଯିବ ଦୁଇ ଭାଗରେ। କ'ଣ କ'ଣ? ଗୋଟିଏ ହେଉଛି ତୁମର ଅବଜେକ୍ଟିଭ୍ ପେପର୍ ଆଉ ଗୋଟିଏ ସବଜେକ୍ଟିଭ୍ ପେପର୍, ହେଲା। ତ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଭାବରେ ଦୁଇ ଭାଗ ହେଇଯିବ। ତୁମର ଅବଜେକ୍ଟିଭରେ କ'ଣ ଆସିବ? 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମାନେ କ'ଣ? ଗୋଟେ କୋଶ୍ଚିନ୍ ଦେଇଥିବ, ତା ତଳକୁ ଚାରୋଟି ଆନ୍ସର୍ ଦେଇଥିବ, ସେ ଆନ୍ସର୍ ସାଇଡ଼୍ରେ ଏମିତି ବ୍ରାକେଟ୍ ଦେଇଥିବ, ରାଇଟ୍ ଆନ୍ସର୍ ଯେଉଁଟା ହେବ ତା ସାଇଡ଼୍ରେ ଏମିତି ଠିକ୍ ଚିହ୍ନ ମାରିବ। ବୁଝା ପଡ଼ିଲା? ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର 50ଟି ଆସିବ, ବୁଝା ପଡ଼ିଲା, ପ୍ରଥମ ପେପରରେ। ଦ୍ୱିତୀୟ ପେପରରେ ଦେଖ, ଦ୍ୱିତୀୟ ପେପରରେ ତୁମର ସବଜେକ୍ଟିଭ୍ ପେପର ଆସିବ, ଯେଉଁଟାକି ତୁମର 50 ମାର୍କ ଆସିବ। 50 ମାର୍କ କେମିତି ଆସିବ? ତୁମର ସବଜେକ୍ଟିଭ୍ ପେପରରେ ପାଞ୍ଚଟି ନମ୍ବର ପଡ଼ିବ। କେତୋଟି ନମ୍ବର? ପାଞ୍ଚଟି ନମ୍ବର ଆସିବ। ଗୋଟିଏ ଗୋଟିଏ ନମ୍ବର ତୁମର 10 ମାର୍କ ଲେଖେ, ପାଞ୍ଚଟି ନମ୍ବର କେତେ ହେଲା? 50 ମାର୍କ। ବୁଝା ପଡ଼ିଲା? ତ ସେଇ ପାଞ୍ଚଟି ନମ୍ବରରେ କୋଶ୍ଚିନ୍ କ'ଣ କ'ଣ ଆସିବ ସେଇଟା ଦେଖିବା। ଦେଖ, ପ୍ରଥମେ 1 ନମ୍ବରରେ ଦେଖ, କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ନା, one question will be set from algebra with alternative. ତୁମର ବୀଜଗଣିତରୁ କୋଶ୍ଚିନ୍ ଆସିବ। କେମିତି ଆସିବ? ଦୁଇଟା କୋଶ୍ଚିନ୍ ଦେଇଥିବ, ଗୋଟିଏ ଅର୍ରେ ଆଉ ଗୋଟେ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏର ଆନ୍ସର୍ ଲେଖିବ। ବୁଝା ପଡ଼ିଲା? ସେମିତି କୋଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍ରେ ମଧ୍ୟ ସେଇ ଟାଇପ୍ର ଆଲଜେବ୍ରାରୁ ତୁମର ବୀଜଗଣିତର ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଆନ୍ସର୍କୁ ଲେଖିବ। ବୁଝା ପଡ଼ିଲା? ତାପରେ 2 ନମ୍ବରରେ ଦେଖ, 2 ନମ୍ବରରେ ତୁମର ଠିକ୍ ସେଇ ଟାଇପ୍ର ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। ସେକେଣ୍ଡ ବିଟ୍ରେ ମଧ୍ୟ ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍କୁ ଲେଖିବ, ହେଲା। କୋଶ୍ଚିନ୍ କେମିତି ଆସିବ, କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ସେଇ ବିଷୟରେ ମୁଁ ଆଗକୁ ଭିଡ଼ିଓ ବନେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ। ଆଗକୁ ତୁମର ବୀଜଗଣିତରୁ କୋଶ୍ଚିନ୍ କେମିତି ଆସେ, କେଉଁ କେଉଁ ଚାପ୍ଟରରୁ ଆସେ, ଜ୍ୟାମିତିରୁ କୋଶ୍ଚିନ୍ କେମିତି ଆସେ, କେଉଁ କେଉଁ ଚାପ୍ଟରରୁ ଆସେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସେ ସବୁ ବିଷୟରେ ଆଗକୁ ତୁମର ଡିସ୍କସନ୍ କରାଯିବ। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ। ଓକେ, ତାପରେ ଦେଖ କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ ଦେଖ, ପ୍ରଥମ ବିଟ୍ରେ ତୁମର ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଗୋଟେ କୋଶ୍ଚିନ୍ ଲେଖିବ, 5 ମାର୍କ, ହେଲା। କିନ୍ତୁ 3 ନମ୍ବର କୋଶ୍ଚିନ୍ର ସେକେଣ୍ଡ ବିଟ୍ରେ ତୁମର ଜ୍ୟାମିତିରୁ କୋଶ୍ଚିନ୍ ଆସିବ। ଜ୍ୟାମିତିର କେଉଁଥିରୁ ଆସିବ? ଜ୍ୟାମିତିର ତୁମର ଥିଓରମ୍। ଥିଓରମ୍ ମାନେ କ'ଣ? ଉପପାଦ୍ୟ। ଜ୍ୟାମିତିର ତୁମର ଉପପାଦ୍ୟରୁ କୋଶ୍ଚିନ୍ ଗୋଟିଏ ଆସିବ। ମାନେ ତୁମର ଜ୍ୟାମିତିରେ ଯେତକ ଉପପାଦ୍ୟ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଅଛି, ଯଦି ସେ ସବୁଯାକ ପ୍ରାକ୍ଟିସ୍ କରିଦେବ, ତେବେ ଗୋଟିଏ ଉପପାଦ୍ୟ ନିଶ୍ଚୟ ତୁମର ପରୀକ୍ଷାରେ ଆସିବ ଆଉ ତୁମର 5ରୁ 5 ମାର୍କ ମିଳିବ। ବୁଝା ପଡ଼ିଲା? ତ ଇଏ ଗଲା ତୁମର କୋଶ୍ଚିନ୍ ନମ୍ବର 3। ଏବେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4ରେ ଦେଖ, କୋଶ୍ଚିନ୍ ନମ୍ବର 4ର ପ୍ରଥମ ବିଟ୍ରେ ଜ୍ୟାମେଟ୍ରିରୁ କୋଶ୍ଚିନ୍ ଆସିବ, ଜ୍ୟାମିତିରୁ ଆସିବ। ଜ୍ୟାମିତିର କେଉଁ ପାର୍ଟରୁ ଆସିବ? ଜ୍ୟାମିତିର ତୁମର ଯେଉଁ ଜ୍ୟାମିତି ଯାହା ପାର୍ଟ ଅଛି, ତୁମର କୋଶ୍ଚିନ୍ ଆନ୍ସର୍ ଆସିବ। ଇଏ ତ ତୁମର ଜ୍ୟାମିତିର ଉପପାଦ୍ୟ ଆସିଲା, କିନ୍ତୁ ଏଇଠି ତୁମର ଜ୍ୟାମିତିର କୋଶ୍ଚିନ୍ ଆନ୍ସର୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ସେକେଣ୍ଡ ବିଟ୍ରେ ତୁମର ପରିମିତିରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଗୋଟେ କୋଶ୍ଚିନ୍ ଲେଖିବ। ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ର ସେକେଣ୍ଡ ବିଟ୍ରେ ପରିମିତିରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ। ତାପରେ ଯିବା 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ରେ ପ୍ରଥମ ବିଟ୍ରେ ତ୍ରିକୋଣମିତିରୁ ତୁମର ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ। ଏବଂ ସେକେଣ୍ଡ ବିଟ୍ରେ ତୁମର ଅଙ୍କନରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ତୁମର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ରହିଛି?
ପରିମିତିର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜ୍ୟାମିତିର କ'ଣ ଇମ୍ପୋର୍ଟାଣ୍ଟ, ଆଉ ତୁମର ଉପପାଦ୍ୟରୁ କେଉଁ ଉପପାଦ୍ୟ ତୁମର ଇମ୍ପୋର୍ଟାଣ୍ଟ, ସେଇ ସବୁ ବିଷୟରେ ମୁଁ ଆଗକୁ ଭିଡ଼ିଓ ନିଶ୍ଚୟ ବନେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଇଏ ଥିଲା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗଣିତର କୋଶ୍ଚିନ୍ ପାଟର୍ନ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।